କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ସ୍ଥିତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ର ଅଶାନ୍ତି ଆଜି ସପ୍ତାହେ ପୂରିବାକୁ ବସିଥିବା ବେଳେ ଆଜି ଏକ ପ୍ରତିନିଧି ଦଳ ଲାଞ୍ଜିଗଡ଼ ଗସ୍ତ କରିବା ସହିତ ବିଦ୍ୟାଳୟର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। କଳାହାଣ୍ଡି ଡିଷ୍ଟ୍ରିକ୍ଟକୁ ଆଦିବାସୀ ସଂଘ ସଭାପତି ପ୍ରକାଶ ମାଝୀ, ଜିଲ୍ଲା ଉପସଭାନେତ୍ରୀ ଦ୍ରୌପଦୀ ମାଝୀ, ଆଦିବାସୀ ନେତା ସୁରେଶ ମାଝୀ, ଭବାନୀପାଟଣା ବ୍ଲକ ସମ୍ପାଦକ ସରୋଜ ମାଝୀ, ଆଦିବାସୀ ନେତା ଚାଞ୍ଚେର ମାଝୀ, All Odisha Schedule Caste Federation Lanjigarh block କାର୍ଯ୍ୟକାରୀ ସଭାପତି ହରିହର କୁମାର, ଲାଞ୍ଜିଗଡ଼ ସରପଞ୍ଚ ସରସ୍ୱତୀ ମୁଣ୍ଡା, ବେନଗାଁ ସରପଞ୍ଚ ପୁରାଣା ମାଝୀ, ପାହାଡ଼ପଦର ସରପଞ୍ଚ ଲକ୍ଷ୍ମଣ ମାଝୀ, ଜଗନ୍ନାଥପୁର ସମିତି ସଭ୍ୟ ପ୍ରଦୀପ ମାଝୀ, ସମାଜସେବୀ ପାତ୍ର ମାଝୀ, ବାତିଲିମା ସମିତି ସଦସ୍ୟ ଗୋବିନ୍ଦ ନାୟକ, ଘାସି ମାଝୀ, ସୁଦାନା ମାଝୀ, ବିଦ୍ୟାଳୟ ପରିଚାଳନା କମିଟିର ସଭାନେତ୍ରୀ ସଞ୍ଜୁ ମାଝୀ ପ୍ରମୁଖ ଏହି ତଥ୍ୟ ଅନୁସନ୍ଧାନ ଟିମ୍ରେ ସାମିଲ ଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ନିହାରକାନ୍ତ ବିଶ୍ୱାଳ, ଅଧ୍ୟାପକ ଉମାକାନ୍ତ ବେଣୁପାଣି, ହରିକୃଷ୍ଣ ବିଷୋୟୀ, କାଶୀ ବିଶ୍ୱନାଥ ରଣସିଂହ, ହାରାଧନ ଦେବନାଥ, ପ୍ରିୟଦର୍ଶିନୀ ପାତ୍ର ପ୍ରମୁଖଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ସୂଚନାଯୋଗ୍ୟ ଯେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଜଣେ ଲ୍ୟାବ୍ ଟେକ୍ନିସିଆନଙ୍କ ବିରୋଧରେ ବିଦ୍ୟାଳୟର ଅନ୍ତେବାସୀ ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଦୀର୍ଘ ସମୟ ଧରି ଧାରଣାରେ ବସିଥିଲେ, ଯାହାକୁ ନେଇ ଅସ୍ୱାଭାବିକ ପରିସ୍ଥିତି ଉପୁଜିଥିବା ବେଳେ ବ୍ଲକ ପ୍ରଶାସନ ଓ ଜିଲ୍ଲା ମଙ୍ଗଳ ବିଭାଗର ବରିଷ୍ଠ ଅଧିକାରୀମାନେ ଆସି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ସମ୍ପୃକ୍ତ ଲ୍ୟାବ୍ ଟେକ୍ନିସିଆନଙ୍କ ବଦଳି ଦାବିରେ ଅନ୍ତେବାସୀମାନେ ଅଡ଼ି ବସିଥିବା ବେଳେ ଆଜି ପର୍ଯ୍ୟନ୍ତ ବିଦ୍ୟାଳୟ ପରିସରରେ ଚାପା ଅଶାନ୍ତି ଲାଗି ରହିଛି। ଏପରିକି ଆଜି ସକାଳୁ କିଛି ଛାତ୍ରଛାତ୍ରୀ ହଷ୍ଟେଲ ଛାଡ଼ି ପଳାଉଥିବା ବେଳେ ସେମାନଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଫେରାଇ ଆଣିଥିବା ଜଣାପଡ଼ିଛି। ଏହାକୁ ସମାଧାନ କରିବାକୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଉଦ୍ୟମ ଜାରି ରଖିଥିବା ସୂଚନା ମିଳିଛି। ଅପରପକ୍ଷରେ ତଥ୍ୟ ଅନୁସନ୍ଧାନ ଟିମ୍ ଆଜି ତଦନ୍ତ ପରେ ଜିଲ୍ଲା ପ୍ରଶାସନକୁ ଘଟଣା ସମ୍ପର୍କରେ ଜଣାଇବେ ବୋଲି ଟିମ୍ ସଦସ୍ୟା ଦ୍ରୌପଦୀ ମାଝୀ ସୂଚନା ଦେଇଛନ୍ତି। ଲାଞ୍ଜିଗଡ଼ରୁ ପ୍ରଧାନ ମାଝୀଙ୍କ ରିପୋର୍ଟ, ସଂଗ୍ରାମ ଟିଭି।